Hey guys, back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଭାଇ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଜିନିଷ ଶିଖେଇବି, ଯେଉଁଟାକି ଆପଣ ବହୁତ ପରିଶ୍ରମ କରୁଛନ୍ତି ସେ ଜିନିଷଟା ବନେଇବା ପାଇଁ। ଯେଉଁମାନେ ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି, ବାକି ଏଇ ପ୍ଲାଟଫର୍ମଟା ଆପଣମାନଙ୍କୁ ଗୋଟେ ଗୁରୁ ମନ୍ତ୍ର ରହିଲା ଭଳିଆ ଆପଣମାନଙ୍କୁ ଲାଗିବ, ଯେଉଁଟାକି ଚାଟ୍ ଜିପିଟି। ଚାଟ୍ ଜିପିଟିରେ ଆଜି ଆମର ମେନ୍ ଟପିକ୍ କ'ଣ ରହୁଛି ନା, ଥମ୍ବନେଲ୍ ଆପଣମାନେ କେମିତି ବନେଇ ପାରିବେ ବିନା ପରିଶ୍ରମରେ। ଠିକ୍ ଅଛି? ଥମ୍ବନେଲ୍ କେମିତି ଚାଟ୍ ଜିପିଟିରେ ବନେଇ ପାରିବା? ସିମ୍ପଲି ବାସ୍ ଆପଣମାନଙ୍କୁ ଗୋଟେ ଫଟୋ ଦେବେ, ଆପଣ ଟାଇଟଲ୍ ଦେବେ ଆଉ ଥମ୍ବନେଲ୍ଟା ଆପଣ କେଉଁ ହିସାବରେ ବନେଇବେ, କେଉଁ ସାଇଜ୍ରେ ବନେଇବେ, ସେତିକି ଲେଖିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ଥମ୍ବନେଲ୍ଟା, ସେଇଟା ଅପଲୋଡ଼ ହେଇଯିବ। ଠିକ୍ ଅଛି? ଆପଣ ଗ୍ୟାଲେରୀକି ବି କେମିତି ନେବେ ଆଉ ପୁରା ୱାନ୍ ବାଇ ୱାନ୍ ପ୍ରୋସେସ୍ ଆପଣମାନଙ୍କୁ ମୁଁ ଶିଖେଇବି ଏଇ ଭିଡ଼ିଓରେ। ଭାଇମାନେ, ଦୟା କରିକି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଏଇ ଭିଡ଼ିଓରେ ଆପଣ ବହୁତ କିଛି ଶିଖିପାରିବେ। ଠିକ୍ ଅଛି? ତ ଏବେ ଆସନ୍ତୁ ଯିବା ହୋମ୍ ପେଜ୍କୁ। ଆପଣମାନଙ୍କୁ ମୁଁ ୱାନ୍ ବାଇ ୱାନ୍ ଦେଖେଇବି କି ଥମ୍ବନେଲ୍ କେମିତି ବନା ହେଉଛି। ମୁଁ କ୍ରିଏଟ୍ କରିକି ଆପଣମାନଙ୍କୁ ଏବେ ଦେଖେଇବି। ତ ଏବେ ଆସନ୍ତୁ ହୋମ୍ ପେଜ୍କୁ ଯିବା। ତ ଫାଇନାଲି ମୁଁ ଫ୍ରଣ୍ଟ ପେଜ୍କୁ ଆସିଛି। ଏବେ ଆମେ ଯିବା ଚାଟ୍ ଜିପିଟିକୁ, ବିନା ପରିଶ୍ରମରେ କେମିତି ଆପଣମାନେ ଥମ୍ବନେଲ୍ ବନେଇ ପାରିବେ। ତ ଆସନ୍ତୁ, ମୁଁ ପୁରା ପ୍ରୋସେସ୍ ୱାନ୍ ବାଇ ୱାନ୍ କହିଦେଉଛି। ତ ଏମିତି କିଛି ଇଣ୍ଟରଫେସ୍ ଚାଟ୍ ଜିପିଟିରେ ରହୁଛି। ଆଉ ବାକି ଏବେ ଆମର ଫାଷ୍ଟ ପ୍ରୋସେସ୍ ରହୁଛି ଟାଇଟେଲ୍। ଠିକ୍ ଅଛି? ଆମେ ଏବେ ଟାଇଟେଲ୍ଟା ଲେଖିବା। ତ ଯାହାକୁ ଟାଇପିଂ କରିବାର ଅଛି, ସେଇଠି ଟାଇପିଂ କରିପାରିବ। ଆଉ ବାକି ଯାହାକୁ ଟାଇପିଂ କରି ଆସୁନି, ସେ ଭଏସ୍ରେ ବି କହିପାରିବ। ଏଇଠି ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ବ୍ଲୁ କଲର୍ର ଯେଉଁ ଡଟ୍ଟା ଅଛି, ଠିକ୍ ଅଛି, ଏଇ ଭଏସ୍ଟାକୁ ଆପଣମାନେ କ୍ଲିକ୍ କରିଦେଲେ ଆପଣ ଯାହା କହିବେ ସେଇ ଅନୁସାରେ ସେ ଟାଇଟେଲ୍ ଲେଖିକି ଦେଇଦେବ। ତ ଆପଣମାନଙ୍କୁ ମୁଁ ଗୋଟେ ପ୍ରୋସେସ୍ କରିକି ଦେଖେଇ ଦେଉଛି। ଭଏସ୍ଟାକୁ କ୍ଲିକ୍ କଲା ପରେ ଆପଣ କେଉଁ ଲାଙ୍ଗୁଏଜରେ ଟାଇଟେଲ୍ ବନେଇବେ, ତାକୁ କହିଦିଅନ୍ତୁ, ସେ ସେଇ ଲାଙ୍ଗୁଏଜରେ ବନେଇଦେବ। ମୁଁ ଏବେ ଓଡ଼ିଆ ଲାଙ୍ଗୁଏଜରେ କହିବି, ଚାଟ୍ ଜିପିଟିରେ ବିନା ପରିଶ୍ରମରେ କେମିତି ଥମ୍ବନେଲ୍ ବନେଇବା। ତ ଦେଖନ୍ତୁ, କେତେ ଜଲ୍ଦି ମୋ ଭଏସ୍କୁ ଆକ୍ସେପ୍ଟ କରିକି ସିଏ ଲେଖିକି ଦେଇଦେଲା ଟାଇଟେଲ୍। ଏବେ ଦେଖନ୍ତୁ, ଯଦି ରଙ୍ଗ ଥିବ, ମୁଁ ଏବେ ପଢ଼ିବି, ଯଦି ରଙ୍ଗ ଥିବ ବୋଲେ ତାହେଲେ ମୁଁ ଆକୁ ରିଭାଇଜିନ୍ କରିବି। କିନ୍ତୁ ମୋର ଗୋଟେ ଥରେ ରାଇଟ୍ ଆଇଛି ହେରି, ତ ମୁଁ ଆଉ ରିଭାଇଜିନ୍ କରିବା ଦରକାର ନାହିଁ। ଏଇଟାକୁ ଏବେ କ'ଣ କରିବା ନା, ଟାଇଟେଲଟାକୁ ଆମେ କପି କରିବା। କପି କରିକି ଆମେ ଯାଇକି କେଉଁଠି ନା ଟାଇପିଂରେ ଆମେ ପେଷ୍ଟ କରିବା। ତ ଯେଉଁ ଟାଇଟେଲଟାକୁ ଆପଣ କ୍ଲିକ୍ କରିକି ଧରନ୍ତୁ। କ୍ଲିକ୍ କରିକି ଧରିଲା ପରେ ଏମିତି କିଛି ଅପସନ୍ ଆସିବ। ଆମର ଉପର ଅପସନ୍ଟାରେ କାମ ଅଛି, ଯେଉଁଟା କପି ଦେଖିପାରୁଥିବେ। ଏଇ କପି ଯେଉଁ ଲେଖା ହେଇଛି, ଏଇଟାକୁ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ ଆମର କ'ଣ ହେଲା ନା, ଟାଇଟେଲ୍ ରେଡ଼ି ହେଇଗଲା। ଏବେ ଆମେ ଏଇ ଭଏସ୍ଟାକୁ କଟେଇଦେବା, କାହିଁକିନା ଆମ ଭଏସ୍ର ଆଉ କାମ ନାହିଁ। ଠିକ୍ ଅଛି? ଏଇଠି ଦେଖନ୍ତୁ, ଗୋଟେ ଇଣ୍ଟୁର ଚିହ୍ନ ଅଛି ଏଇଠି ଦେଖନ୍ତୁ, ହ୍ୱାଇଟ୍ କଲର୍ର। ତ ଏଇଟାକୁ ଏବେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ ଆମ ଭଏସ୍ଟା ବି ଏଇଠୁ କଟିଯିବ। ଭଏସ୍ଟା କଟିଗଲା ପରେ ଏବେ ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରୁଛି, ଭଏସ୍ ଆମର କଟିଗଲା। ଏବେ ଆମର ସେକେଣ୍ଡ ପ୍ରୋସେସ୍ କ'ଣ ରହିବ ନା, ଆମେ ଯେଉଁ ଟାଇଟେଲକୁ କପି କରିଥିଲେ, ଏଇଠି ପେଷ୍ଟ କରିବା। ତ ପେଷ୍ଟ ଆମେ କେଉଁଠି କରିବା ନା, ଯେଉଁଠି ଆମର ଟାଇପିଂ କରାହେଉଛି, ଆମେ ସେଇଠି ଆମେ ପେଷ୍ଟ କରିଦେବା। ତ ଏବେ ସିମ୍ପଲି ମୁଁ ଯେଉଁଟା କପି କରିଥିଲି, ସେଇଟା ଏବେ ଏଇଠି ପେଷ୍ଟ କରିଦେଲି। ଏବେ ଆମର ସେକେଣ୍ଡ ପ୍ରୋସେସ୍ କ'ଣ ରହିବ ନା, ଆମେ ଫଟୋ ଏଇଠିକି ଆଡ଼୍ କରିବା। ତ ଗ୍ୟାଲେରୀକି ଆମେ କେମିତି ଯିବା, ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇଠି ଗୋଟେ ପ୍ଲସ୍ ଆଇକନ୍ ଅଛି। ତ ପ୍ଲସ୍ ଆଇକନ୍ଟାକୁ ଆପଣ କ୍ଲିକ୍ କରିଦେଲେ ଆପଣଙ୍କୁ ସେ ଗ୍ୟାଲେରୀକି ନେଇଯିବ। ତ ଏବେ ଆସନ୍ତୁ, ମୁଁ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ଆପଣ ଚାହିଁଲେ କ୍ୟାମେରା ଦେଇଛି, ଆପଣ ଏବେ ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ଦେଇପାରିବେ। ଯେଉଁ ଲେଖା ହେଇଛି ଫଟୋସ୍ ଲେଖା ହେଇଛି, ତ ଏଇଠିକି ଏବେ କ୍ଲିକ୍ କଲେ ଆମେ ଡାଇରେକ୍ଟ ଆମ ଗ୍ୟାଲେରୀ, ହୋମ୍ ଗ୍ୟାଲେରୀକି ଆମେ ପଳେଇବା। ଠିକ୍ ଅଛି? ତ ମୁଁ ଏବେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏବେ କିଛି ଆମେ ହୋମ୍ ପେଜ୍କୁ ଆସିଲେଣି। ମୋତେ ଗୋଟେ ଏବେ ଫଟୋ ଦରକାର। ତ ମୋତେ ଏଇ ଫଟୋଟା ଭଲ ଲାଗିଲା, ମୁଁ ଆକୁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଟିକେ ପ୍ରୋସେସ୍ ନେବ। ପ୍ରୋସେସ୍ ନେଲା ପରେ ଏଇଠି ଆଡ଼୍ ହେଇଯିବ ଫଟୋଟା। ଟିକେ ୱେଟ୍ କରିବା, କାହିଁକିନା ମୋର ଏଇଠି ଟିକେ ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି, ତ ଟିକେ ଟାଇମ୍ ଲାଗୁଛି। ତ ଫଟୋ ଆମର ଶୋ ହେଇଗଲା। ଏବେ ଆମ ଟାଇଟେଲ୍ ହେଇଗଲା, ବାକି ଆମର ଫଟୋ ବି ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା, ଏଇ ଫଟୋକୁ ଏଇ ଟାଇଟେଲକୁ ଆଡ଼୍ କରିକି ଆମେ କେଉଁ ଟାଇପ୍ର ଥମ୍ବନେଲ୍ଟା ବନେଇବା, ଠିକ୍ ଅଛି, ଆଉ ଥମ୍ବନେଲ୍ର ସାଇଜ୍ କ'ଣ ରହିବ, ତ ମୁଁ ଗୋଟେ ସ୍କ୍ରିପ୍ଟ କହିବି, ସେଇ ସ୍କ୍ରିପ୍ଟ ଅନୁସାରେ ସେ ଗୋଟେ ଥମ୍ବନେଲ୍ ମୋତେ ବନେଇକି ଦେଇଦେବ। ଠିକ୍ ଅଛି? ମୁଁ ଏବେ ତାକୁ କହିଦେଉଛି।
ଏଇ ଫଟୋ ଟାଇଟଲକୁ ନେଇକି ଗୋଟେ ଥମ୍ବନେଲ୍ ବନେଇବାର ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଆଉ ବାକି ଫଟୋ ମୋର ରିଏଲ୍ ହେବ, ବଡି ମୁଭମେଣ୍ଟ ତମ ହିସାବରେ ଚେଞ୍ଜ କରିପାରିବ, ଏଆଇ ଆଡ଼୍ କରିବାର ନାହିଁ। ଆଉ ବାକି ଯେଉଁ ଥମ୍ବନେଲ୍ର ସାଇଜ୍ ରହିବ, 16:9 ରହିବାର ଅଛି। ଆଉ ବାକି ମୁଁ ଯେଉଁ ଟାଇଟେଲ୍ ଦେଇଛି, ଓଡ଼ିଆ ଲାଙ୍ଗୁଏଜ ପ୍ରପର୍ ରହିବ। ଆଉ ବାକି ଯେମିତି ଲୋକମାନଙ୍କୁ ଆଟ୍ରାକ୍ସନ୍ କରିବ, ଟାର୍ଗେଟ୍ କରିବ, ଏମିତି କିଛି ଥମ୍ବନେଲ୍ଟା ବନେଇବ, ଯେମିତି ଲୋକମାନଙ୍କୁ ଆଟ୍ରାକ୍ଟ କରିବ ମୋ ଭିଡ଼ିଓ ଦେଖିବାକୁ। ଠିକ୍ ଅଛି, ତ ମୋତେ ଫଟାଫଟ ଗୋଟେ ଥମ୍ବନେଲ୍ ବନେଇକି ଦେଇଦିଅ ଏଇ ସ୍କ୍ରିପ୍ଟ ଅନୁସାରେ। ଭଏସ୍ରେ ବି କହିଦେଇଛି କେମିତି ସେ ଥମ୍ବନେଲ୍ ବନେଇବ, ତ ଆପଣ ହିସାବରେ ଆପଣମାନେ କହିପାରିବେ। ଠିକ୍ ଅଛି, ଆପଣମାନେ ଏଇଠି ଗୋଟେ ଦେଖିପାରୁଥିବେ, ବ୍ଲୁ ଆଇକନ୍ଟେ ଗୋଟେ ରହୁଛି। ଠିକ୍ ଅଛି, ତ ଏଇଟାକୁ କ୍ଲିକ୍ କରିଦେଲେ ଆମର ଥମ୍ବନେଲ୍ ବନେଇବା ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତ ଏବେ ଆସନ୍ତୁ, ଆକୁ କ୍ଲିକ୍ କରିବା। ମୁଁ ଏବେ ଫାଇନାଲି ଆକୁ କ୍ଲିକ୍ କରିଦେଇଛି। ତ ଏମିତି କିଛି ଗୋଟେ ଇଣ୍ଟରଫେସ୍ ଆସିବ ଭାରି। ତ ଏବେ ଥମ୍ବନେଲ୍ ବନେଇବା ପାଇଁ ସେ ପ୍ରୋସେସ୍ ନେଉଛି, ତ ଟିକେ ଆମେ ୱେଟ୍ କରିବା। 5 ସେକେଣ୍ଡ, 10 ସେକେଣ୍ଡ ଆପଣ ୱେଟ୍ କରନ୍ତୁ, ଆପଣଙ୍କର ଥମ୍ବନେଲ୍ ରେଡ଼ି ହେଇଯିବ। ତ ଆପଣମାନେ ଏବେ ଦେଖିପାରୁଥିବେ ଥମ୍ବନେଲ୍ କେତେ ସୁନ୍ଦର ସେ ବନେଇକି ଦେଇଛି। କେତେ ଆମର ପରିଶ୍ରମ କରିବାକୁ ପଡ଼ୁଛି ଗୋଟେ ଥମ୍ବନେଲ୍ ବନେଇବା ପାଇଁ। ଯେତିକିରେ ଆମେ ଗୋଟେ ଭିଡ଼ିଓକୁ ଏଡ଼ିଟିଂ କରିବା, ସେତିକି ଟାଇମ୍ ଲାଗୁଛି ଗୋଟେ ଥମ୍ବନେଲ୍ ବନେଇବା ପାଇଁ। ତ ଦେଖନ୍ତୁ, କେତେ ସହଜରେ ସେ ଗୋଟେ ଆମକୁ ବନେଇକି ଦେଇଦେଲା ଥମ୍ବନେଲ୍ଟେ। ତ ଏଇ ଥମ୍ବନେଲ୍ଟାକୁ ଆପଣମାନେ ଗ୍ୟାଲେରୀ କିଏ ନେବେ, ସେଇଟା ବି ଆପଣମାନଙ୍କୁ କହିଦେଉଛି। ତ କିଛି କରିବା ଦରକାର ନାହିଁ, ଆପଣମାନେ ସିମ୍ପଲି ଏଇ ଥମ୍ବନେଲ୍ଟାକୁ କ୍ଲିକ୍ କରନ୍ତୁ। ଠିକ୍ ଅଛି, କ୍ଲିକ୍ କଲା ପରେ ଆପଣଙ୍କ ପାଖରେ କିଛି ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଭାରି। ତ ଏଇଠି ଗୋଟେ ଆପଣମାନଙ୍କୁ ଦେଖାଯିବ, ଏଇଠି ଗୋଟେ ଡାଉନଲୋଡ଼ିଂ ଗୋଟେ ଅପସନ୍ଟେ ରହିବ, ଦେଖିପାରୁଥିବେ। ଏଇ ଡାଉନଲୋଡ଼ିଂ ଅପସନ୍ଟାକୁ ଆପଣ କ୍ଲିକ୍ କରିଦେଲା ପରେ ଥମ୍ବନେଲ୍ଟା ଆପଣଙ୍କର ହୋମ୍ ଗ୍ୟାଲେରୀକି ଅଟୋମେଟିକ୍ ଚାଲିଯିବ। ମୁଁ କ୍ଲିକ୍ କରିଦେଇଛି, ଟିକେ ପ୍ରୋସେସ୍ ନେବ 2 ସେକେଣ୍ଡର। ତ ଫାଇନାଲି ଗ୍ୟାଲେରୀକି ପଳେଇଛି। ଆଉ ବାକି ଆମର ଦେଖିପାରୁଥିବେ, ଥମ୍ବନେଲ୍ ବନେଇବା କେତେ ସହଜ, ଥମ୍ବନେଲ୍ ପୁରା ରେଡ଼ି। ଏବେ ଆପଣଙ୍କୁ ମୁଁ ବ୍ୟାକ୍ ଯାଇକି ଦେଖେଇ ଦେଉଛି ଗ୍ୟାଲେରୀରେ ଥମ୍ବନେଲ୍ ଆସିଛି କି ନାହିଁ। ତ ଭାଇ, ଥମ୍ବନେଲ୍ ଆପଣମାନେ ଦେଖିପାରୁଥିବେ, ଗ୍ୟାଲେରୀକି ଆସିଛି ହେରି। ତ ମୁଁ ଭାବୁଛି ଆପଣମାନେ ଶିଖି ଯାଇଥିବେ, ମୁଁ ଯେମିତି ଆପଣମାନଙ୍କୁ ଶିଖେଇଲି। ଭାଇ, ଏଇ ଭିଡ଼ିଓ ବନେଇବାରେ ବହୁତ ପରିଶ୍ରମ ଲାଗୁଛି। ଭାଇ, ପ୍ଲିଜ୍ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୁଁ ଯେମିତି ୱାନ୍ ବାଇ ୱାନ୍ କହିଛି ଭାଇ, କିଛି ବି ମାନେ ଏଇଥିରେ ପରିଶ୍ରମ କଲା ଭଳିଆ ଜିନିଷ ନାହିଁ। ଆପଣମାନେ ତ ଦେଖିଦେଲେ ମୁଁ କେମିତି ମାନେ ଏତେ ସିମ୍ପଲ ପ୍ରୋସେସରେ ମୁଁ ଥମ୍ବନେଲ୍ ବନେଇକି ଦେଖେଇଦେଲି। ମୋତେ ଅନ୍ୟ କେଉଁ ପ୍ଲାଟଫର୍ମକୁ ଯିବାକୁ ଦରକାର ନାହିଁ କି ବାକି ଫଟୋ ଆଣ, ଟାଇଟଲ୍ ଆଣ, ଯୋଡ଼, ଏତେ ପରିଶ୍ରମ କରିବା ଭାଇ ଦରକାର ନାହିଁ। ଠିକ୍ ଅଛି, ଆପଣମାନେ ତ ଶିଖି ଯାଇଥିବେ ବୋଲି ମୁଁ ଭାବୁଛି। ଆଉ ବାକି ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭାଇ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚାଟ୍ ଜିପିଟି ଉପରେ କି ୟୁଟ୍ୟୁବ୍ ଉପରେ ଯଦି ଆପଣମାନଙ୍କୁ କିଛି ଜାଣିବାର ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ ଟପିକରେ ମୁଁ ଭିଡ଼ିଓ ଆଣିବି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, see you, Jay Jagannath.